ପୂର୍ଣ୍ଣାହୁତି ଆପଣମାନେ ଦେଖିବେ ଏବଂ ବହୁ ଧର୍ମ, ବହୁ ସବୁ ପଇସା ମୁଁ ଦେଇଛି ନା, ସମସ୍ତେ ପଇସା ଦେଇଛନ୍ତି। ପଇସା ମଧ୍ୟ ଦାନ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଶ୍ରୀରାମ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ମହାଦେବ ମନ୍ଦିର।
ଆପଣଙ୍କ ନାମଟା?
ପଣ୍ଡିତ ଜଗଦୀଶ ମହାପାତ୍ର।
ଏଠି ଯଜ୍ଞ ଆଜି ଷ୍ଟାର୍ଟ ହେଲା?
ନାଇଁ, 4 ଦିନ ହେଲା।
4 ଦିନ ହେଲା ହଉଛି।
ପୂର୍ବରୁ ଗୋଟେ ଦିନ ହଉଥିଲା, ଏବେ 2, 4, 5 ବର୍ଷ ହେଲା 4 ଦିନ ଧରି ହଉଛି। ପ୍ରଥମ ଦିନ ଅଧିବାସ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ବିଷ୍ଣୁଙ୍କର ଯଜ୍ଞ, ତୃତୀୟ ଦିନ ଶିବଙ୍କର ଯଜ୍ଞ ଏବଂ ଚତୁର୍ଥ ଦିନ ପୂର୍ଣ୍ଣାହୁତି। ଚତୁର୍ଥ ଦିନ ମା ହିଙ୍ଗୁଳାଙ୍କର ଯଜ୍ଞ ସମାପନ ହୁଏ ଏବଂ ଯେଉଁ କୁଣ୍ଡ ଅଛି, ସେ କୁଣ୍ଡରେ ପୂର୍ଣ୍ଣାହୁତି ହୁଏ। ବହୁ ଲୋକଙ୍କର ସମାଗମ। ତେଣୁ ଦୀର୍ଘ ବର୍ଷ ଧରି ଇଏ ଚାଲିଛି କାର୍ଯ୍ୟକ୍ରମ। ମାଙ୍କର ଅଶେଷ କୃପା ହେତୁ ଅନେକ ଲୋକ ଏଠି ଯିବା ଆସିବା କରୁଛନ୍ତି, ଅନେକ ଭକ୍ତ ଆସୁଛନ୍ତି। ତେଣୁ ଆଜି ଶେଷ ପର୍ଯ୍ୟାୟ। ଏ ଶେଷ ପର୍ଯ୍ୟାୟରେ ଆଜି ଯେଉଁ ମାଙ୍କର କୁଣ୍ଡ, ପ୍ରତିବର୍ଷ ଏଠି କୌଣସି ଭୋଗ ଆଜିକାଲି ଖାଆନ୍ତି ନାହିଁ, ସବୁ ଯଜ୍ଞ କୁଣ୍ଡରେ ହିଁ
ପଡ଼ିଥାଏ।
ପଡ଼ିଥାଏ ଏବଂ ହୋମ ହୁଏ, ଚାରି ବେଦର ବ୍ରାହ୍ମଣ। ତେଣୁ ଇଏ 4ଟା ବେଳେ ଆମେ ନିର୍ଦ୍ଧାରିତ କରିଛୁ। ସେଇ ସମୟରେ ଅଗ୍ନି ସଂଯୋଗ ହବ। ତାପରେ ଏଠି ପୁଣି ଆମ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେବା ପରେ ଯେଉଁ ଠାକୁର ମନ୍ଦିରରୁ ଆସିଛନ୍ତି, ସେ ଯିବେ। ତାପରେ ବିସର୍ଜନ ହବ। ଆଜିର କାର୍ଯ୍ୟକ୍ରମ ଶେଷ ହବ।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଟାର ବିଶେଷତା କଣ? ଏଇ ଯୋଉ ଆମର ହିଙ୍ଗୁଳା ମାଙ୍କର ବିଶେଷତା?
ମୋ ଜାଣିବାରେ ମୋ ଜାଣିବାରେ ମୁଁ ଏଠିକାର ସବୁଠୁ ପୁରୁଣା।
ସର୍ଟକଟରେ।
ମନ୍ଦିର ହେଇନଥିଲା ମୁଁ ଆସିଲିଣି। ତେବେ ବାର୍ଷିକ ଉତ୍ସବ ମୁଖ୍ୟ ହୁଏ ମାଙ୍କର।
ମନ୍ଦିର ଆଗରୁ ନଥିଲା?
ନଥିଲା।
ତାହେଲେ ମା କେମିତି ପୂଜା ହଉଥିଲେ? ସେଇ ଗଛ ମୂଳେ?
ଏଇ ଗଛ ମୂଳରେ ମୁଁ ପୂଜା
ପୂଜା ପାଉଥିଲେ। ରାସ୍ତାରେ ଲୋକ ଯାଆନ୍ତି, ପୁରା ଫାଙ୍କା।
ବହୁ ପୂର୍ବରୁ ଏଇ ଅଞ୍ଚଳରେ ଛେଳିଆ ଲୋକ ପୂଜା କରୁଥିଲେ ଏବଂ ସେଠି ପରମ୍ପରା ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହଉ କମିଟି ତାକୁ, ଏ ଅଞ୍ଚଳର କମିଟି ତାକୁ ଗ୍ରହଣ କଲେ ଏବଂ ପୁଣି ପୁଣି ଭାଗ ଭାଗ ହେଇଗଲେ, ସେଠି ପୁଣି ସେଠିକି ପଳେଇଲେ। ଯାହା ହଉ, ଏ ପୁରୁଣା ପୀଠ ହିସାବରେ ବହୁ ଲୋକଙ୍କର ସମାଗମ ଏଠି ହୁଏ, ପୂଜା ଅର୍ଚ୍ଚନା ଚାଲିଛି। ପ୍ରତ୍ୟେକ ପୂର୍ଣ୍ଣମୀ, ଅଭିରା ପୂର୍ଣ୍ଣିମା ମାନେ ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା ପର ଶନିବାର ବା ମଙ୍ଗଳବାର, ସେଇଥିରେ ହିଁ ମାଙ୍କର ଉତ୍ସବ ପାଳିତ ହୁଏ। ପୂର୍ଣ୍ଣମୀ ପରେ ଯେ ଶନିବାର ବା ମଙ୍ଗଳବାର ପଡ଼ିବ।
ଯେ ଶନିବାର। ଶନିବାର ପଡୁ ବା ମଙ୍ଗଳବାର ପଡୁ, ଯୋଉଟା ପ୍ରଥମ ପଡିବ।
ପ୍ରଥମେ
ପୂର୍ଣ୍ଣିମା ପରବର୍ତ୍ତୀ ପ୍ରଥମ ଶନିବାର ବା ମଙ୍ଗଳବାର, ଯୋଉଟା ହବ, ସେଇ ଅନୁଯାୟୀ ତ୍ରିଦିବସୀୟ ଯଜ୍ଞ ସମ୍ପାଦନ।
ଯୋଉଟା ଯୋଉଟା ହିଁ ଆଗେ ପଡ଼ିବ, ସେଥିରେ ମାଙ୍କର ବାର୍ଷିକ ଉତ୍ସବ ପାଳନ ହୁଏ।
ତେବେ ଏଇଠି ଆପଣ ବହୁ ବର୍ଷ ହେଲାଣି ଆସୁଛନ୍ତି।
ଆଜ୍ଞା।
ଜନସମାଗମ ତ ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ। ମାଙ୍କର ମହିମା ଅବର୍ଣ୍ଣନୀୟ, ଆଉ ମାଙ୍କର ଆହ୍ୱାନରେ ଏ ଉତ୍ସବ ଅବର୍ଣ୍ଣନୀୟ।
ତେବେ ଏଇ ଲୋକ ସବୁ କୋଉଠୁ କୋଉଠୁ ଆସୁଛନ୍ତି?
ସୁଦୂର ବେଙ୍ଗଲ, ବିହାର, ଓଡ଼ିଶା, ବେଙ୍ଗଲ, ବିହାର, ଓଡ଼ିଶା।
ଆଉ ଓଡ଼ିଶା ତ ତା ଛାଡ଼।
ଝାଡ଼ଖଣ୍ଡ,
ବିହାରରୁ ବି ଆସୁଛନ୍ତି?
ବିହାରରୁ, ବିହାର, ବେଙ୍ଗଲରୁ ବହୁ ବହୁ
ଭକ୍ତ ଅଛନ୍ତି। ଆଉ ଇଏ ବିଶେଷତ୍ୱ ହଉଛି ଯେ ପାରମାଣିକ ଦର୍ଶନ। ଏଇ ଯୋଉ ଅଗ୍ନି ଉତ୍ସବ ଦିନ, ଯୋଉ ଶେଷ ଦିନ, ଯୋଉଠି ମାଙ୍କର ପୂର୍ଣ୍ଣାହୁତି ହୁଏ, ସେଦିନର ମୁଖ୍ୟ ହଉଛି ଯେ ପାରମାଣିକ ଦର୍ଶନ। ମାଙ୍କୁ ପାଖ ନିକଟରୁ ଦେଖିବାର ଯୋଉ ପରମ୍ପରା ରହିଛି, ଯୋଉ ଦେବ ବା ଦେବତାଙ୍କୁ ଏଠି ମାଙ୍କ ପୀଠ ଯେହେତୁ, ତେଣୁ ମାଙ୍କ ପୀଠରେ ମାଙ୍କର ପାରମାଣିକ ଦର୍ଶନ ହଉଛି ଭକ୍ତମାନଙ୍କର ବିଶେଷ ଦର୍ଶନ ଥାଏ।
ଏଇଠି ମାଙ୍କର କଣ ସବୁଦିନ ପୂଜା ହୁଏ?
ପ୍ରତି ସବୁଦିନ ତ ପୂଜା ହୁଏ, ବିଶେଷ ପୂଜା।
ନିତ୍ୟାନି ପୂଜା?
ନିତ୍ୟାନି ପୂଜା ପ୍ରତିଦିନ ହୁଏ। ମଙ୍ଗଳବାର ଶନିବାରରେ ବିଶେଷ ପୂଜା ହୁଏ ଏବଂ ଭକ୍ତଙ୍କର ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ବିଶେଷ ସମାଗମ ହୁଏ।
କେବଳ ହିଙ୍ଗୁଳା ଯାତ୍ରା ନୁହେଁ, ପ୍ରାୟ ମଙ୍ଗଳବାର ଶନିବାର
ପ୍ରତି ବର୍ଷ ସାରା, ସମଗ୍ର ବର୍ଷ ସାରା ମଙ୍ଗଳବାର ଶନିବାର ଭକ୍ତଙ୍କର ବେଶୀ ସମାଗମ ହୁଏ।
ଆଗରୁ
କିନ୍ତୁ ବର୍ତ୍ତମାନ ପ୍ରତିଦିନ ପୂଜା କରାଯାଉଛି। ଭକ୍ତମାନେ ମଧ୍ୟ
ମନ୍ଦିର ହବା ପାଖରୁ।
ହଁ।
ମନ୍ଦିର ହବା ପାଖରୁ।
ଏବଂ ଏଠିରେ ପ୍ରସାଦର ମଧ୍ୟ ବ୍ୟବସ୍ଥା ଅଛି।
ମାଙ୍କ ଦୟାରୁ କେବେ ଭକ୍ତ ଅଭାବ ହେଇନାହାନ୍ତି?
ନା, କେତେବେଳେ ମାଙ୍କ ଦରବାର ହେଉନାହାନ୍ତି। ଆଉ ବର୍ତ୍ତମାନ ବିଶେଷ ଗତ ବର୍ଷ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାମ, ଲକ୍ଷ୍ମଣ, ସୀତା ଏବଂ ସ୍ୱୟମ୍ଭୁ ଶିବ
ମନ୍ଦିର
ସ୍ୱୟମ୍ଭୁ ଶିବଙ୍କର ପ୍ରତିଷ୍ଠା ପରେ ଏ ସ୍ଥାନର ଗୁରୁତ୍ୱ ଯଥେଷ୍ଟ ବଢି ଯାଇଅଛି।
ଆଉ ଗୋଟେ ଯୋଉ ପରିବେଶ,
ପରିବେଶ
ଚାରିଆଡେ ଜଙ୍ଗଲ, କେତେ ଶାନ୍ତ।
ଶାନ୍ତ ପରିବେଶ। ଏଟା ତାର ତୁଳନା ବା ବର୍ଣ୍ଣନା କରାଯାଇ ପାରିବ ନାହିଁ।
ଆପଣ ଯୋଉ ସମୟରେ ବି ଆସନ୍ତୁ, ଶାନ୍ତ ଲାଗିବ।
ଶାନ୍ତ, ପୁରା ଶାନ୍ତ ପରିବେଶ, ଶାନ୍ତ
ଆଜି ସିନା ଭିଡ ହଉଛନ୍ତି ଏ ପାଇଁ,
ପରିବେଶ ବହୁତ ଶାନ୍ତ, ବହୁତ ଶାନ୍ତ। ଜଣେ ଆତ୍ମତୃପ୍ତି ଲାଭ କରିବ, ଆତ୍ମିକ ତୃପ୍ତି।
ଆସିଲେ ଯିବା ପାଇଁ ଇଚ୍ଛା ହଉନି?
କେବେ ହେବ ନାହିଁ ବର୍ତ୍ତମାନ ପରିବେଶ।
ଦିନ ଗୁଡାକରେ?
ମୁଁ ଏଇ ଯଜ୍ଞରେ କର୍ତ୍ତା ଭାବରେ ଦୀର୍ଘ
ଯଜ୍ଞ ଛାଡିକି ଫାଙ୍କା ଦିନ, ଅଲଗା ଦିନରେ ଆସନ୍ତି, କେମିତି ଲାଗେ?
ନିଶ୍ଚୟ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ଶାନ୍ତି। ମାଙ୍କ ଆସ୍ଥାନରେ ଯେକୌଣସି ଭକ୍ତ ଯଦି ଆସି ଦଣ୍ଡେ ମାଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରି ଯଦି ଆରାଧନା କରିବ, ତେବେ ପରମ ଆନନ୍ଦ ଲାଭ କରିବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ପ୍ରକାଶ ଚନ୍ଦ୍ର ଦାସ, କର୍ତ୍ତା ଭାବରେ 5-7 ବର୍ଷ ହେଲା ଏଠାରେ ଏଇ ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବରେ ଉପସ୍ଥାପିତ ହେଉଛି।
ବହୁତ ବହୁତ ଧନ୍ୟବାଦ। ଏ ସମୟ ମା ହିଙ୍ଗୁଳାକୁ ପ୍ରଣାମ କରି ଭକ୍ତରେ ନନାଙ୍କୁ ପ୍ରଣାମ କରୁଛି। ନନା, ପ୍ରଣାମ। ଏବେ ଆମେ ଆସିଥିଲୁ, ଏ ମନ୍ଦିରର ବିଶେଷତ୍ୱ ଆମେ କିଛି ଜାଣିପାରୁ। ଇଏ ବହୁ ବର୍ଷରୁ ଆମେ ଦେଖିଲୁ ଗଛ ମୂଳେ ପୂଜା କରୁଥିଲୁ, ଆଉ ଆଜି ପ୍ରକାଣ୍ଡ କାୟ ମନ୍ଦିର ହେଇଛି। କିନ୍ତୁ ଏଇ ମାଙ୍କର ଟିକେ କିଛି ବିଶେଷତ୍ୱ କହିବା ପୂର୍ବରୁ ଆପଣଙ୍କ ପରିଚୟଟା।
ଆଜି ସୁଜାତାନନ୍ଦ ଦାସ, ହିଙ୍ଗୁଳାପୀଠ ମୟୂରଭଞ୍ଜ।
ଆଉ ମନ୍ଦିର କେବେ ହେଲା, କେମିତି ହେଲା?
ମନ୍ଦିର ମାଙ୍କର, ମା ଏଠି 1942 ମସିହାରୁ ଅଛନ୍ତି, କିନ୍ତୁ ମାଙ୍କ ମନ୍ଦିର ତିଆରି ହେଇଥିଲା ପ୍ରାୟ 85 ମସିହାରେ, ଗୋଟେ ଛୋଟ ମନ୍ଦିର। ଏବେ ବଡ ମନ୍ଦିର ପ୍ରତିଷ୍ଠା ହେଇଛି 2015 ମସିହାରେ। ମା ହିଙ୍ଗୁଳା ଯେତିକି ସାତ ତୀର୍ଥ, ଦେବୀଙ୍କୁ ନେଇକି ଯେତିକି ତୀର୍ଥ, ତା ଭିତରେ ସର୍ବପ୍ରଥମ ତୀର୍ଥ ହେଉଛି ହିଙ୍ଗୁଳା ପୀଠ, ଯିଏକି ତାର ପ୍ରଥମ ଉପସ୍ଥିତି ମାଙ୍କର ହଉଛି ଓଡିଶାର ତାଳଚେରର ଯୋଉ ଗୋପାଳ ପ୍ରସାଦ, ସେଠି ମା ଅଛନ୍ତି। ଆଉ ମା ଯୋଉ ହିଙ୍ଗୁଳା ରୂପରେ ପ୍ରକଟ ହେଇଥିଲେ ପାକିସ୍ତାନର ହିଙ୍ଗୁଳଗିରି ପାହାଡରେ।
ଆପଣ ଏପଟେ ପଳେଇ ଆସନ୍ତୁ। ଯେହେତୁ ଜାଗାରେ ଛୁଇଁଛୁ।
ତେଣୁ ମାଙ୍କର ପ୍ରଥମ ଉପସ୍ଥିତି ହଉଛି ପାକିସ୍ତାନର ହିଙ୍ଗୁଳଗିରି ପର୍ବତ ଏବଂ ଓଡିଶାର ତାଳଚେର ଗୋପାଳ ପ୍ରସାଦ। ସେଠି ମା ନିର୍ଗୁଣ ଜ୍ୟୋତି ରୂପରେ ପୂଜା ପାଉଥିବା ବେଳେ ଏଠି ସଗୁଣ ସାକାର ଅଷ୍ଟଭୁଜା ଦୁର୍ଗା ସ୍ୱରୂପରେ ମା ପୂଜା ପାଉଛନ୍ତି। ତ ମା ବଡ କରୁଣାମୟୀ। ସେ ସାଧାରଣ ଭୌତିକ ଅଗ୍ନି ଭୟରୁ ଦୂର କରିବା ସହିତ, ସାଧାରଣ ଭୌତିକ ଅଗ୍ନି ଭୟ ଦୂର କରିବା ସହିତ ସଂସାର ଦାବ ଦହନ ଯୋଉ ମନୁଷ୍ୟର, ସେ ଭବ ମୋହ ମାୟା ରୂପକ ଅଗ୍ନି ଭୟରୁ ମଧ୍ୟ ସେ ଭକ୍ତକୁ ରକ୍ଷା କରିପାରନ୍ତି। ତେଣୁ ସେ ଅତ୍ୟନ୍ତ କରୁଣାମୟୀ, ଭାରି ପ୍ରତ୍ୟକ୍ଷ ଅଯାଚିତ କୃପା ଢାଳନ୍ତି। ମାଘ ପୂର୍ଣ୍ଣିମାରେ ମାଙ୍କର ପର୍ବ ଅଗ୍ନି ଉତ୍ସବ ପୂର୍ଣ୍ଣିମା, ସେଦିନ ଅଗ୍ନି ରୂପରେ ମା ଆବିର୍ଭାବ ହେଇଥିଲେ। ତେଣୁ ମାଙ୍କର ଏଇ ଯୋଉ ଉତ୍ସବ, ଅଗ୍ନି ଉତ୍ସବରେ ବର୍ଷ ଯାକ ଭକ୍ତମାନେ ନିଜର ନୈବେଦ୍ୟ ସାମଗ୍ରୀ ଘରକୁ ଫେରେଇ ନେଉଥିବା ବେଳେ ଏଇ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ନୈବେଦ୍ୟ ସବୁ ଗୋଟେ ବିଶାଳ ଅଗ୍ନିକୁଣ୍ଡରେ ନିବେଦିତ ହୁଏ ଆଉ ମା ତାଙ୍କର ନବକୋଟି କାତ୍ୟାୟନୀ ଗଣଙ୍କ ସହିତ ସେ ପ୍ରସାଦ ସବୁ ସେ କୁଣ୍ଡରେ ଅଗ୍ନି ରୂପରେ ପାଆନ୍ତି।
ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି, ଯୋଉଟା ଲୋକ ଜାଣିବା ପାଇଁ ଇଚ୍ଛୁକ। ସାଧାରଣତଃ ସମସ୍ତେ ହିଙ୍ଗୁଳା ଯାତ୍ରା କହିଲେ ଭିଡ଼ ଦେଖନ୍ତୁ। ମାଙ୍କର କଣ କେବଳ ହିଙ୍ଗୁଳା ଯାତ୍ରା ଦିନ ପୂଜା ହଉଛି ନା ନିତ୍ୟାନି ପୂଜା ସବୁଦିନ?
ମାଙ୍କର ନିତ୍ୟ ତ୍ରିକାଳ ସେବା ହଉଛି। ସକାଳେ ମଙ୍ଗଳ ଆଳତୀ ଏବଂ ଗୋପାଳ ବଲ୍ଲଭ ଭୋଗ ଜଳଖିଆ ମା ଯୋଉଟା ପାଇବେ, ଗୋପାଳ ବଲ୍ଲଭ ବାଳ ଭୋଗ। ଦ୍ୱିପ୍ରହରେ ମାଙ୍କର ରାଜଭୋଗ, ସନ୍ଧ୍ୟାରେ ତାଙ୍କର ସନ୍ଧ୍ୟା ଆରତି ଆଉ ପହଣ୍ଡି।
ତେବେ ମାଙ୍କର ସବୁଦିନ ପୂଜା ହଉଛି, ଯିଏ ଚାହିଁବ ଏନି ୱେରେ ଆସିକି ପୂଜା କରିପାରିବ।
ଯିଏ ସେଠି ପୂଜା କରିବ।
ସେଇ ଲୋକ ଜାଣିପାରୁନାହାନ୍ତି ନା, ସମସ୍ତେ ଭାବୁଛନ୍ତି ଯେ କେବଳ ଆମର ମେଳାରେ ପୂଜା ହୁଏ।
ନା, ମେଳାରେ, ମେଳା ସହିତ ପୂଜା ହୁଏ। ପ୍ରତ୍ୟେକ ମଙ୍ଗଳବାର ଶନିବାରରେ ଲୋକଙ୍କର ଗହଳି ହୁଏ, କିନ୍ତୁ ପ୍ରତ୍ୟେକ ଦିନ ମାଙ୍କର ନିତ୍ୟ ତ୍ରିକାଳ ସେବା ହୁଏ।
ତେଣୁ ସମସ୍ତ ଭକ୍ତକୁ ମୋର ମଧ୍ୟ ଅନୁରୋଧ, ଆପଣ କେବଳ ଏଇ ଦିନଟାକୁ ଯେ କେବଳ ପୂଜା ଦିନ ବୋଲି ଭାବନ୍ତୁନି, ପ୍ରତ୍ୟେକ ମଙ୍ଗଳବାର ଶନିବାର ମାଙ୍କର
ନା। ପ୍ରତ୍ୟେକ ଦିନ ସେମାନେ ଆସିପାରିବେ, ଯେକୌଣସି ଦିନ ଆସିପାରିବେ।
ମଙ୍ଗଳବାର ଶନିବାର ସବୁଦିନ?
କେବଳ ମଙ୍ଗଳବାର ଶନିବାର ବି ନୁହଁ, ସପ୍ତାହର ସବୁ ବାର ଆସିପାରିବେ।
ରେଗୁଲାର ପୂଜା ହଉଛି?
ଯୋଉ ଦିନ ଅଛି। ମା ସବୁଦିନ ଅନ୍ନ ଭୋଗ ପାଉଛନ୍ତି।
ସବୁଦିନ ଅନ୍ନଭୋଗ ବି?
ମା ପାଉଛନ୍ତି।
ବହୁତ ବଡ କଥା, ଆମେ ଜାଣିନଥିଲୁ।
କେବଳ ମାନେ ଗହଳି ଯେହେତୁ ନାହିଁ, ତେଣୁ ମଙ୍ଗଳବାର ଆଉ ଶନିବାରରେ ସର୍ବସାଧାରଣଙ୍କ ପାଇଁ ଭୋଗ ହେଇପାରେ। ଯିଏ ପୂର୍ବରୁ ଖବର ଦେଇଥାନ୍ତି ଯେ ଆମେ ପାଇବୁ, ସେମାନଙ୍କ ପାଇଁ।
ତେଣୁ ମାଙ୍କ ସବୁଦିନ ଲାଗୁଛି। ଯାଉ, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ମୂଲ୍ୟ ସମୟ ଦେଲେ। ବର୍ତ୍ତମାନ କାମ ଅଛି। ତେବେ ଆପଣଙ୍କ ନାମଟା କହିଦେବେ।
ବାବାଜୀ ସନତ ସୁଜାତାନନ୍ଦ ଦାସ।
ଭାଇ ନମସ୍କାର।
ଜୟ ମା ହିଙ୍ଗୁଳା।
ଆପଣଙ୍କ ନାମଟା?
ମୋ ନାଁ ସୋମନାଥ ମିଶ୍ର।
ଘରଟା?
ଘର ମଧୁବନ, ବାରିପଦା।
ଆପଣ ଏଇଠୁ ଏଇ ବର୍ଷ ଆସୁଛନ୍ତି ନା ପ୍ରାୟ ଆସନ୍ତି?
ନା, ମୁଁ ପ୍ରତ୍ୟେକ ବର୍ଷ ଆସେ। ମୁଁ ଯେତେବେଳେ ମୁଁ ବର୍ତ୍ତମାନ ଆଜ୍ଞା ଶିବାନୀ ଗଣନାଟ୍ୟର ଜଣେ ଛୋଟିଆ ମୋଟିଆ କଳାକାର। କେବଳ ବାପାଙ୍କ ଦେହ ଅସୁସ୍ଥ ପାଇଁ ମାଙ୍କ ପାଖରେ ମାନସିକ ଥିଲା, ମୁଁ ଛୁଟି ନେଇକି କେବଳ ଆସିଛି ବାପାଙ୍କର ରୋଗ ବୈରାଗ ଆରୋଗ୍ୟ ପାଇଁ। ତା ସହିତ ବାପାଙ୍କ ସହିତ ସାରା ଜଗତର କଲ୍ୟାଣ ନିମନ୍ତେ ମୁଁ ଆଉ ମାଙ୍କ ପାଖରେ ଏତିକି ନିବେଦନ କରିବା ପାଇଁ ଆସିଛି ସମସ୍ତ ଭକ୍ତଙ୍କର। ଆଉ ଇଏ ହଉଛି ଆଜ୍ଞା ଉତ୍ତର ଓଡ଼ିଶା ନୁହେଁ, ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱର ଇଏ ହଉଛି ଯାଜ୍ଞସେନୀ ମେଳା, ଯୋଉଟା କି ମା ହିଙ୍ଗୁଳା, ଯାହା ଜଗତଙ୍କର କରୁଣା ଲାଭ ପାଇଁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଯେମିତି ବି ଯୋଉ ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା, ଭଲ ମନ୍ଦ ସବୁ କିଛି ସୁବନ୍ଦୋବସ୍ତ କରାହେଇଛି। ଏ ବର୍ଷ ମୁଁ ଗତ ବର୍ଷ ମଧ୍ୟ କହିକି ଯାଇଥିଲି, ଏ ବର୍ଷ ବି ମଧ୍ୟ ସେଇ ଗୋଟେ ଛୋଟିଆ ବିଶୃଙ୍ଖଳଟିଏ ଦେଖାଯାଉଛି। ଯୋଉ ପାରିବାରିକ ଦର୍ଶନ ଯୋଉ କରୁଛନ୍ତି, ଯୋଉ 50 ଟଙ୍କା ଲେଖା ନେଉଛନ୍ତି, ତାହା ମଧ୍ୟ ଆଜ୍ଞା ଭିଡ଼ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏଇଟା ବହୁତ ସ୍ୱାଗତମ ପଦକ୍ଷେପ। ଆମେ ବି ମଧ୍ୟ ଚାହୁଁଛେ 50 ଜାଗାରେ 60 ବି ହଉ, ତାହା ବି ମଧ୍ୟ ସ୍ୱାଗତମ। କିନ୍ତୁ ଯୋଉ ମନର ମାନସିକ ପରିକଳ୍ପନା କରିକି ଯୋଉ ମାଙ୍କ ହିଙ୍ଗୁଳା ପୀଠକୁ ଆସନ୍ତି ପଦଚାଳିତ ହିସାବରେ, ପଦଚାଳିତ ତ ଆଗେ ମଳ ମୂତ୍ର ଭଲ ମନ୍ଦ ରାସ୍ତାରେ ବହୁତ କିଛି ଜିନିଷ ପଡ଼ିବେ, ତା ଭିତରେ ଶୁଦ୍ଧତା ଆସୁନି, ପବିତ୍ରତା ଆସୁନି। କାରଣ ଯୋଉ ସ୍ପେଶାଲ ଯୋଉ 50 ଟଙ୍କା ଟିକଟ କରାଯାଉଛି, ଭିଡ଼ରେ ଯେମିତି ରକ୍ଷା ପାଇବା ପାଇଁ ଭକ୍ତଙ୍କୁ ଯେମିତି ସୁବିଧା କରାଯାଆନ୍ତା, ସେଇ 50 ଟଙ୍କାର ମୂଲ୍ୟ ଯେ ଗୋଟେ ଅସ୍ଥାୟୀ ଭାବରେ ଗୋଟିଏ ଦିନ ପାଇଁ ହଉ, ସବୁଦିନ ପାଇଁ ନୁହେଁ। ସବୁଦିନ ପାଇଁ ତ ଆଜ୍ଞା ମନ୍ଦିରର ସମ୍ମୁଖ ଗେଟ୍ ସାମ୍ନାରେ ଗୋଟେ ମାନେ ପଦ ପ୍ରକ୍ଷାଳନ ପାଇଁ ଗୋଟେ କୁଣ୍ଡ କରାହେଇଛି। କିନ୍ତୁ ସ୍ପେଶାଲ ଏ ଯୋଉ ବଡ ପୂଜାରେ ଭକ୍ତଙ୍କ ପାଇଁ ଗୋଟେ ସୁବିଧା କରାଯାଆନ୍ତା, ଅସ୍ଥାୟୀ ପାଣି କୁଣ୍ଡ ଯଦି କରାଯାଆନ୍ତା, ପ୍ରଶାସନ ତରଫରୁ ହଉ ବା କମିଟି ତରଫରୁ ହଉ କି ଟ୍ରଷ୍ଟ ବୋର୍ଡ ତରଫରୁ ହଉ କି ଭକ୍ତମାନଙ୍କ ତରଫରୁ ଯାହା ବି ହଉ, ମାଙ୍କ ଇଚ୍ଛା ପାଇଁ ସମସ୍ତ ଭକ୍ତ ଉପକୃତ ହୁଏ, ମୋର ଏତିକି ବିଶ୍ୱାସ, ଭରସା।
ସତରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମତେ ବି ଫିଲ୍ ହେଲା ଇମ୍ପୋର୍ଟାଣ୍ଟ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ବୁଲୁ ଭାଇ। ନନା, ପ୍ରଣାମ।
ଆୟୁଷ୍ମାନ।
ଆପଣଙ୍କ ନାମଟା?
ମୋ ନାଁ ଅଜିତ କୁମାର ପଣ୍ଡା।
ଘରଟା?
ଘରଟା ଆମର ବଡ଼ସାହି ବ୍ଲକ ସୁଆଗପୁର ପଞ୍ଚାୟତର ଗଜଡ଼ି ଶାସନ।
ଏବେ ଯୋଉ ଆମର ଆହୁତି ଦିଆହେଲା, ଏ କଣ ପୂର୍ଣ୍ଣାହୁତି?
ଏଇଟା ପୂର୍ଣ୍ଣାହୁତି ସମୟ। ବର୍ତ୍ତମାନ ସମସ୍ତେ ଚାରି ବେଦର ହୋମ ଆଗ ଇଏ ଦିଆଗଲା, ୟା ପରେ ପୂର୍ଣ୍ଣାହୁତି ହବ।
ଆଚ୍ଛା, ଏଇ ଯଜ୍ଞ କେତେ ଦିନ ହେଲାଣି ହଉଛି?
ଏ ଯଜ୍ଞ 4 ଦିନ ହେଲା। ପ୍ରଥମ ଦିନ ଅଧିବାସ, ତାପରେ ଦ୍ୱିତୀୟ ଦିନ ବିଷ୍ଣୁ ଯଜ୍ଞ, ତୃତୀୟ ଦିନ ରୁଦ୍ର ଯଜ୍ଞ, ଚତୁର୍ଥ ଦିନ ଦେବୀଙ୍କ ଯଜ୍ଞ ହେଇ ଆଜି ପୂର୍ଣ୍ଣାହୁତି ହେବ।
ଏଇ ହିଙ୍ଗୁଳା ମେଳାରେ ପ୍ରବଳ ଭିଡ ହଉଛି। କଣ ମା ହିଙ୍ଗୁଳା ଆଜି ଦିନ ପୂଜା ପାଆନ୍ତି ନା ସବୁଦିନ?
ସବୁଦିନ ବର୍ତ୍ତମାନ ପାଉଛନ୍ତି। ପୂର୍ବରୁ ଏହା ଯଦି ଶନିବାର ମଙ୍ଗଳବାର ପାଉଥିଲେ। ଇଏ ମାଘ ପୂର୍ଣ୍ଣିମାର ପରବର୍ତ୍ତୀ ମଙ୍ଗଳବାର କିମ୍ବା ଶନିବାର ପଡୁଥିଲା, ହେଉଥିଲା ପୂଜା। କିଛି ବର୍ଷ ପୂର୍ବରୁ ଆମର ଏଇ ସ୍ଥାନରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା, ରାମ ଲକ୍ଷ୍ମଣ ସୀତା ହନୁମାନ ପ୍ରତିଷ୍ଠା, ଶିବ ମନ୍ଦିର ପ୍ରତିଷ୍ଠା ହେଲା ପରେ ନିତ୍ୟାଦି ପୂଜା
ନିତ୍ୟାନି ପୂଜା ହଉଛି। ତେବେ ନନା, ଏଇ ଯୋଉ ମନ୍ଦିରର କିଛି ବୈଶିଷ୍ଟ୍ୟ, ଗୋଟେ ସ୍ପେଶାଲ ଜିନିଷ ଅଛି ଯେଠି ପ୍ରସାଦ ରିଟର୍ନ ଯାଇନି?
ହଁ।
ଇଏ ଗୋଟେ ବିଶିଷ୍ଟ।
ମାଙ୍କର ହିଙ୍ଗୁଳା ଯୋଉଦିନ ବଡ ପୂଜା, ସେଇଦିନ ମାଙ୍କ ପାଇଁ ଯୋଉମାନେ ଭକ୍ତମାନେ ଯୋଉ ଫଳମୂଳ ନଡ଼ିଆ ସବୁ କିଛି ଆଣିଥାନ୍ତି ଦ୍ରବ୍ୟ, ସେଗୁଡ଼ାକ ଫେରସ୍ତ ହୁଏ ନାହିଁ। ସେ କୁଣ୍ଡରେ
ମାଙ୍କୁ ଉତ୍ସର୍ଗ କରାଯାଏ।
ଉତ୍ସର୍ଗ କରାଯାଏ, ସେଥିରେ ଅଗ୍ନି ଲାଗେ, ସେଥିରେ କିଛି ଜିନିଷ ଘରକୁ ଯାଏ ନାହିଁ।
ଆଉ ଗୋଟେ କଥା, ଇଏ ମନ୍ଦିର ହବା ପୂର୍ବରୁ ଗୋଟେ ଗଛ ତଳେ ମା ଥିଲେ। ଏ କେତେ ବର୍ଷରୁ ମା ଅଛନ୍ତି?
ମୁଁ ଆଜି ଏଠି ପୁରୁଣା ଯେତେବେଳେ ଥିଲା, ଆଜି 30 ବର୍ଷ ପୂର୍ବ କଥା କହୁଛି, ମୁଁ ସେତେବେଳେ ମଧ୍ୟ ସେ ପୁରୁଣା ଇଏରେ ପୂଜା କରୁଥିଲି, ଏଠି ହିଙ୍ଗୁଳାରେ ସଂକଳ୍ପ କରୁଥିଲି। ତାପରେ ପୁଣି ଏଇ ଯଜ୍ଞ ଗର୍ଭରେ ମୁଁ ପୂରଣ ହେଇ ଅଛି। ହେଲା ପରେ ତାପରେ ତାଙ୍କ ଆମର ପଞ୍ଚାୟତ ସ୍ତରରୁ ଦୁଇ ମାନେ ବିଭାଗ ହେଇଗଲା। ଗୋଟେ ଛେଳିଆ ପଞ୍ଚାୟତ, ଗୋଟେ ଗଣପୁର ପଞ୍ଚାୟତ। ଗଣପୁର ପଞ୍ଚାୟତର ପାଳଟା କୋଉଠୁ ପୁଣି ତାଙ୍କର ଛେଳିଆ ପଞ୍ଚାୟତ। ତାଙ୍କର ଯୋଉ ପୂର୍ବରୁ ଗୋଟେ ମାଙ୍କର ମୂର୍ତ୍ତି ଥିଲା, ସେ ତାଙ୍କର ଯାହା ଥିଲା ପୂଜା କରୁଥିଲେ, ତାକୁ ନେଇଯାଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ମା ସେ ଗଛ ମୂଳରେ ଅବସ୍ଥିତ ଅଛନ୍ତି, ତାକୁ କେହି ନେଇପାରିବେ ନାହିଁ।
ବହୁ ବର୍ଷରୁ?
ବହୁ ପୂର୍ବରୁ।
ମାନେ ଆପଣ କେବେରୁ ଦେଖୁଛନ୍ତି ନା ଜନ୍ମରୁ?
ମୋର 17 ବର୍ଷ ପାଖରୁ ମୁଁ ଏଠି ଦେଖି ଆସୁଛି। ମୋର ବର୍ତ୍ତମାନ ବୟସ 63 ବର୍ଷ ହେଲା।
63ରୁ 17 ବି ବିୟୋଗ କରନ୍ତୁ, ପାଖାପାଖି ଆପଣଙ୍କର 50 ପ୍ଲସ୍।
50 ପ୍ଲସ୍ ହବ। ମୁଁ ସେ ପୂର୍ବରୁ 40 ବର୍ଷ ଧରି ମୁଁ ଏଠି ପୂଜା କିନ୍ତୁ କରିଛି।
ମା ଏବେ ବି ଆସ୍ଥାନର ସେଇ ଗଛ ମୂଳେ ଅଛନ୍ତି। ମନ୍ଦିର କରାହେଇଛି, ବଟ୍ ମା ସେଇ, ଆଚ୍ଛା, ଗଛ ମୂଳେ ଏବେ ବି ପୂଜା ହୁଏ?
ମା କିନ୍ତୁ ସେ ଭିତରେ ଅଛନ୍ତି। ହଁ, ଏବେ ବି ଅଛନ୍ତି।
ପୂଜା ହଉଛି?
ହଁ, ପୂଜା ହଉଛି। ଆଜି ସେ ପୂଜା ନ ପାଇଲେ ମନ୍ଦିର ହବ।
ମନ୍ଦିରକୁ ପରେ?
ହଁ, ପରେ।
ତାହେଲେ ମାଙ୍କର ଯେମିତି ପୂର୍ବ ପୀଠ ଥିଲା।
ମାଙ୍କର ଗୋଟେ ବୈଶିଷ୍ଟ୍ୟ ଅଛି। ବହୁତ ପୂର୍ବରୁ ମୁଁ ଯେତିକି ଯେତେବେଳେ କାଳରୁ ଜାଣିଥିଲି, ଆମ ନିକଟ ବଡ଼ସାହି ବ୍ଲକର ତାଳପଦା ଗ୍ରାମ ପଞ୍ଚାୟତ ଏବଂ ବଡ଼ସାହି, ଯେତେବେଳେ ସବୁ ନଡ଼ା କୁଟା ଘର ଥିଲା, ପ୍ରତ୍ୟେକ ବର୍ଷ ନିଆଁ ଲାଗୁଥିଲା। ସେ ହିଙ୍ଗୁଳାଙ୍କୁ ମାନସିକ କଲେ ବା କଦଳୀ କାନ୍ଦି ଦେବି କଣ ଗୋଟେ ମାନସିକ କଲେ ତ ଅଟୋମେଟିକ ସେ ନିଆଁ ଲିଭି ଯାଉଥିଲା। ସେଇଠୁ ତା ପରବର୍ତ୍ତୀ ସବୁ କଚା ଘର ଯାଇ ନିଆଁ ହେଲା, ପକ୍କା ଘର ହେଲା। ହେଲା ପରେ ଯେବେ ବି
ହଉ, ଠିକ ଅଛି, ଆପଣ ବ୍ୟସ୍ତ।
କରିବି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏଠି କୁଣ୍ଡରେ ଆମର ସବୁ ପଡୁଛି। ଏଠି ଅଗ୍ନି ସଂଯୋଗ ହୁଏନି? ହବ ଆଜ୍ଞା, ଏଇଲା ହବ ଏଠି। ଆଚ୍ଛା,
ବର୍ତ୍ତମାନ ସମସ୍ତ ଫଳକୁ ଯେତେ ଲୋକ ଦାନ କରିଛନ୍ତି, ତାକୁ ଆହୁତି ଦିଆଯିବ। ଏଠି ଦେଖନ୍ତୁ, ମାନେ ଚିନ୍ତା କରିପାରିବେନି କେତେ ବଡ
କୁଣ୍ଡରେ ସବୁ ଫଳ, ନଡିଆ, କଦଳୀ ସବୁ ଏଠି ଦାନ କରାଯାଇଛି। ଏହାକୁ ବର୍ତ୍ତମାନ ଅଗ୍ନି ସଂଯୋଗ କରାଯିବ।
ଦେଖନ୍ତୁ ଆପଣ, ଟ୍ରକ୍ ଟ୍ରକ୍ ମାଲ, ଆପଣଙ୍କର କେତେ ଟ୍ରକ୍ ମାଲ ଥିବ କହିହବ। ମାନେ ଚିନ୍ତା କରନ୍ତୁ, ସମ୍ପୂର୍ଣ୍ଣ କଦଳୀ, ନଡ଼ିଆ, ଅନ୍ୟାନ୍ୟ ଦେଇ ଦିଆଯାଉଛି, ମାଙ୍କ ଉଦ୍ଦେଶ୍ୟରେ ଦାନ କରାଯାଉଛି। ଏବଂ କେତେ ସ୍ୱୟଂସେବକ ଲାଗିଛନ୍ତି, ସମସ୍ତ ସ୍ୱୟଂସେବକ ଏବଂ ଏଠି ସବୁ ତା ଚାରିପଟରେ ଚାହିଁ ରହୁଛନ୍ତି। ଭଗବାନର ସମସ୍ତ ସଦସ୍ୟ ମଧ୍ୟ ଏଠି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଯୋଉ କମଳା କଲରର ପୋଷାକ ପିନ୍ଧୁଛନ୍ତି ସମସ୍ତେ। ଯିଏ ଯାହା ଦେଇଛି, ସମସ୍ତ ପ୍ରସାଦକୁ ଏଇ ଭିତରେ ଢାଳି ଦିଆଯାଉଛି। ବର୍ତ୍ତମାନ ଏ କୁଣ୍ଡରେ ଅଗ୍ନି ସଂଯୋଗ କରିବା ପାଇଁ ନନା ମାନେ ଆସୁଛନ୍ତି। ଜୟ ମା ହିଙ୍ଗୁଳା। ସରିଲା ତ? ଆମେ ଡାହାଣ ପଟରୁ ଟିକେ ନେଇଯିବା, ଡାହାଣ ପଟଟା ଭଲ ହବ। ତେବେ ଏପଟକୁ ବି ଆସିବ। ତେବେ ଚାରି ଏ ଯଜ୍ଞ କୁଣ୍ଡକୁ ପରିଭ୍ରମଣ କରୁଛନ୍ତି, ପରିଭ୍ରମଣ କରୁଛନ୍ତି ତ? ଯାହାନି କାହାନି ଜପା ପାନି ପ୍ରଦକ୍ଷିଣ। ଦେଖିବା ଟିକେ ଏଇଠି ଦେଖନ୍ତୁ, ଅଗ୍ନି ସଂଯୋଗ ବର୍ତ୍ତମାନ ଗୋଟେ ପାଖରେ ଜଣେ ନନା କଲେଣି। ଏମିତି ଚାରିକଡ଼ରେ ସବୁଆଡେ ଅଗ୍ନି ସଂଯୋଗ ହଉଛି ଏବଂ ତା ପାଇଁ କୁଟା ବ୍ୟବସ୍ଥା କରାଯାଇଛି।
ଛାଡ ଛାଡ, ପଡିବ ପଡିବ ବାପା।
ବହୁତ ଗରମ ହେଲା, ବାହାରକୁ ଯିବା। ଆପଣ ଥାଉ, ପ୍ରବଳ ଗରମ ବାହାର। ତେବେ ଅଗ୍ନିକୁଣ୍ଡ ବର୍ତ୍ତମାନ ପ୍ରଜ୍ୱଳିତ ହୋଇସାରିଲାଣି ଏବଂ ଧୀରେ ଧୀରେ ଏଇଭଳି ଟ୍ରକ୍ ଟ୍ରକ୍ ଫଳମୂଳ ଆହୁତି ଦେଇ ଦିଆଯାଇଛି। ତାପରେ ୟୁଟ୍ୟୁବରେ ବି ପାଇବେ ନା। ଏଇଟା ସାନ ଭାଇ।
ନମଃ।